ଆଜି ରାଜଗାଙ୍ଗପୁର ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଲମଲେଇ ଗ୍ରାମ ନିକଟସ୍ଥ ଗାଡ଼ାଟୋଲିଠାରେ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ମହୁଲି ମଦ ଓ ପାଉଚ ଜବତ କରିଥିଲେ। ଘଟଣାସ୍ଥଳରେ ହଜାର ହଜାର ଲିଟର ମଦ ତିଆରି ନିମନ୍ତେ ମାଟି ତଳୁ କଞ୍ଚା ମହୁଲି ଉଦ୍ଧାର କରି ନଷ୍ଟ କରାଯାଇଥିଲା। ଉକ୍ତ ଚଢ଼ାଉ କାଳରେ ରାଜଗାଙ୍ଗପୁର ଥାନା ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରି 4700 ଲିଟର ମହୁଲି ପୋଚ ଓ 210 ଲିଟର ମହୁଲି ମଦ ଜବତ କରାଯାଇ ଓଡ଼ିଶା ଏକ୍ସାଇଜ୍ କେସ୍ରେ ମାମଲା ରୁଜୁ କରାଯାଇ ଆଗକୁ ତଦନ୍ତ ଜାରି ରଖାଯାଉଥିବା ବିଭାଗୀୟ ଅଧିକାରୀ ପ୍ରକାଶ କରିଥିଲେ। ଚଢ଼ାଉ ପୂର୍ବରୁ ଚୋରା ମଦ ବେପାରୀ ଘଟଣାସ୍ଥଳରୁ ଫେରାର ହୋଇଯିବାରେ ସକ୍ଷମ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।